ବଡୁ ରୁଗିଆ, ତୋର ଏଡ଼େ ସାହସ, ତୁ ମୋ ଘରୁ ମତେ ବାହାର କରିଦେବୁ? ତୋର ଏତେ ସାହସ ହେଇଗଲାଣି, ତୁ ମତେ ବାହାର କରିଦେବୁ?
ଫ୍ରେଣ୍ଡସ୍, ବର୍ତ୍ତମାନ ଅପେରା ସାଇ ସମ୍ରାଟ ଟିମ୍ର ମିଟ୍ କରିବା, ଯିଏକି ଆମର ପାର୍ଶ୍ୱ ନାୟିକା ଏବଂ ସେ କମେଡ଼ି ମଧ୍ୟ, ମାନେ ଉଭୟ ହାସ୍ୟ ଅଭିନେତ୍ରୀ କହିଲେ ଅତ୍ୟୁକ୍ତି ହେବନି ଏବଂ ଯିଏକି କ୍ୟାରେକ୍ଟର ମଧ୍ୟ ପ୍ଲେ କରନ୍ତି, ଅପେରା ସାଇ ସମ୍ରାଟର ଅଭିନେତ୍ରୀ ମିସ୍ ସୁଇଟ୍। Welcome କରିବି ଚ୍ୟାନେଲକୁ, ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ଭଲରେ ଅଛି।
ଖଣ୍ଡଗିରି ମହାସମର ଆଗରୁ ଖଣ୍ଡଗିରି କେତେ ବର୍ଷ ଆପଣ ଅଭିନୟ କରୁଛନ୍ତି ଆଗରୁ?
ନା, ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ଖଣ୍ଡଗିରି।
କେମିତି ଲାଗୁଛି ଖଣ୍ଡଗିରି?
ବହୁତ ବହୁତ ଖୁସି ଲାଗୁଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଏତେ ଅଡ଼ିଏନ୍ସଙ୍କ ଭିତରେ କାମ କରିବା କେତେ ସୁନ୍ଦର ଆଉ କେତେ କମ୍ଫର୍ଟେବୁଲ୍ ଲାଗେ, ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିକିରି ଏଠି ମୁଁ ଜାଣିପାରୁଛି।
ନର୍ଭସ୍ ଫିଲ୍ ହେଉଛି କି?
ନର୍ଭସ୍ ହଁ, ଟିକେ ଟିକେ, ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ସେଥିପାଇଁ ନର୍ଭସ୍ ବହୁତ ଟିକେ ଫିଲ୍ ହେଉଛି। ତଥାପି ଠିକ୍ ଅଛି, ଭଲ ଲାଗୁଛି।
ଏତେ ଗୋଟେ ପାର୍ଟି ପଡ଼ିଛି, ସୁଇଟ୍ ମ୍ୟାଡ଼ାମଙ୍କର ନିଜର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ଟ୍ରାଇ କରିଥିଲେ କି ନାହିଁ?
ହଁ, ମୁଁ ତ ମୋର ବେଷ୍ଟ ଦେବା ପାଇଁ, 100% ଦେବା ପାଇଁ ମୁଁ ଟ୍ରାଏ କରିଛି। ଆଉ ଏମିତି ବି ମୋର ଜୀବନ ଥିବା ଯାଏଁ, କଳାକାର ଜୀବନ ଥିବା ଯାଏଁ ମୁଁ ଏମିତି 100% ଦେବାକୁ ଚେଷ୍ଟା କରୁଥିବି।
ଆପଣଙ୍କ ଘର କୋଉଠି?
ମୋ ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଆଜ୍ଞା।
ତ ଯାତ୍ରା ଜଗତରେ ଆପଣ ପ୍ରଥମ ଅନୁଷ୍ଠାନ କ'ଣ?
ପ୍ରଥମ ଅନୁଷ୍ଠାନ ହେଉଛନ୍ତି ବାଘା ଯତୀନ ଲୋକନାଟ୍ୟ, ଆଉ ଏଇଟା ହେଉଛି ଆମର ସାଇ ସମ୍ରାଟ ହେଉଛନ୍ତି ସେକେଣ୍ଡ।
2 ବର୍ଷ ହେଲା ଯାତ୍ରା ଅଭିନୟ କରୁଛନ୍ତି?
ଆଜ୍ଞା। ଆଜ୍ଞା।
ତ କେମିତି କ'ଣ ଯାତ୍ରାକୁ ଆସିଲେ? ଆପଣଙ୍କୁ ଏଣ୍ଟ୍ରି କାହା ମାଧ୍ୟମରେ ଏଣ୍ଟ୍ରି କରେଇଥିଲେ?
ଏଣ୍ଟ୍ରି ସେମିତି ତ ମୁଁ +2 ଆଏ କରୁଥିଲି। ଆଏ କମ୍ପ୍ଲିଟ୍ ସରିଲା ପରେ ମୋର ଜଣେ ମାମୁଁ ଥିଲେ, ସେ ମୋତେ କହିଲେ କି ଯାତ୍ରା ପାର୍ଟି ଚାଲ, କ'ଣ କେମିତି ପରିବେଶ, କ'ଣ କେମିତି ସେଠି ତୁ ଜାଣିବୁ। ତାପରକୁ ମୁଁ ବାଘାଯତୀନ ଲୋକନାଟ୍ୟକୁ ପାଦ ଦେଇଥିଲି। ସେଠୁ ଆସିଲା ପରେ ମୋତେ ଯାତ୍ରା ପାର୍ଟି ବହୁତ ସୁନ୍ଦର ଲାଗିଥିଲା, ତା ଚଳଣି, ତା ପରିବେଶ। ଆଉ ମୁଁ ବି କଳାକାର ଯେହେତୁ ମୁଁ କଳା ପ୍ରତି ଟିକେ ଆକର୍ଷଣ ହେଇଯାଇଥିଲି। ସେଥିପାଇଁ ମୁଁ ବି ଚେଷ୍ଟା କରିଥିଲି କି ନାଇଁ, ମୁଁ ଯାତ୍ରା ପାର୍ଟିରେ ସାରା ଜୀବନ ପାଇଁ ରହିବାକୁ ନିଷ୍ପତ୍ତି।
ଯାତ୍ରା ଜଗତରେ ନିଜ ମନପସନ୍ଦର ନାୟିକା କିଏ?
ସେମିତି କହିବାକୁ ଗଲେ ତ ସମସ୍ତେ, ସମସ୍ତଙ୍କ ଠାରୁ ଆମକୁ ଶିଖିବାକୁ ପଡ଼ିବ, କାରଣ ଆମେ ଏବେ ଛୋଟ କଳାକାର, ଆମେ ସମସ୍ତଙ୍କ ଠାରୁ ଶିଖିବାକୁ ପଡ଼ିବ। ସେଥିପାଇଁ ମୋର ସମସ୍ତେ, ସବୁ କଳାକାର ପସନ୍ଦ। ସମସ୍ତଙ୍କଠୁ ଆଶୀର୍ବାଦ ନେଇ ମୁଁ ଆଗକୁ ଯିବାକୁ ଚାହେଁ।
ତଥାପି ସମସ୍ତଙ୍କର ଗୋଟେ ୱାଣ୍ଟିଂ ଥାଏ, ମାନେ ଗୋଟିଏ ଅଭିନୟକୁ ସେମାନେ ଫୋକସ୍ କରିଥାନ୍ତି। ସେମିତି ଆପଣଙ୍କର ମନପସନ୍ଦର ଚରିତ୍ର କ'ଣ, ନେଗେଟିଭ ନା ପଜିଟିଭ?
ସେମିତି କହିବାକୁ ଗଲେ ମୋତେ ନେଗେଟିଭ୍ ପସନ୍ଦ, କିନ୍ତୁ ସେମିତି ମିଳିନାହିଁ।
Negative।
ଦେଖିବା, ଭଗବାନଙ୍କ ଦୟାରୁ ଯଦି ଆଗକୁ କିଛି ମିଳିବ ତାହେଲେ।
ଯାତ୍ରାରେ ଅନେକ ନେଗେଟିଭ ହିରୋଇନ ଆଗରୁ ଅଭିନୟ କରିଚାଲିଛନ୍ତି, ଅଭିନୟ ମାଧ୍ୟମରେ କିମିଆ କରିଛନ୍ତି ଅଡ଼ିଏନ୍ସ ମାନଙ୍କୁ। ସେମିତି ନିଜ ମନପସନ୍ଦର ନେଗେଟିଭ ଆର୍ଟିଷ୍ଟ କିଏ?
ନେଗେଟିଭ ନେଗେଟିଭ ଆର୍ଟିଷ୍ଟ ହେଉଛନ୍ତି ଆମର ରଙ୍ଗମହଲରେ ଅଛନ୍ତି ପିଙ୍କି ଅପା।
ତାଙ୍କର କୋଉ ନାଟକଟି ଆପଣଙ୍କୁ ଭଲ ଲାଗିଥିଲା ଅତୀତରେ?
ମୋତେ ତାଙ୍କ ଆକ୍ଟ ବହୁତ ଭଲ ଲାଗେ। ସେ ନେଗେଟିଭ ଚରିତ୍ରକୁ ବହୁତ ଭଲ ଭାବରେ ଲିଭାନ୍ତି। ମୁଁ ସେଇଠୁ ତାଙ୍କୁ ଦେଖିକି ମୁଁ ଶିଖିଥିଲି ଯେ କି ନେଗେଟିଭଟା ମୁଁ ବି କରିବି, ମୁଁ ବି ନେଗେଟିଭ କରିବାକୁ ଚାହେଁ। ତ ସେ ଆର୍ଟିଷ୍ଟ ମୋତେ ବହୁତ ଭଲ ଲାଗନ୍ତି।
ଅପେରା ସାଇ ସମ୍ରାଟ ଟିମ୍ରେ ଆପଣ କୋଉ କୋଉ ନାଟକରେ ଅଭିନୟ କରୁଛନ୍ତି?
ଅଛି ଆମର ଆଖିକୁ ଅଜଣା ଲୁହ ଠିକଣା, ତାପରକୁ ଅନ୍ଧାର ରାତିରେ ଗୋପନ କଥା, ତାପରକୁ କେମିତିକା ପ୍ରତାରଣା, ଏଇ ତିନୋଟି ନାଟକରେ।
ସବୁଥିରେ ପଜିଟିଭ ନା ନେଗେଟିଭ, କେମିତି କ'ଣ difference?
ନାଇଁ, Positive ଅଛି ଦୁଇଟା ନାଟକରେ, ଆଖିକୁ ଅଜଣା ଲୁହ ଠିକଣା ଆଉ ଅନ୍ଧାର ରାତିରେ ଗୋପନ କଥାରେ ପଜିଟିଭ, କେମିତିକା ପ୍ରତାରଣାରେ କମେଡ଼ି ଅଛି।
କମେଡି ବି ଆକ୍ଟିଂ କରୁଛନ୍ତି?
ଆଜ୍ଞା।
ଯାହା ହଉ, କ୍ୟାରେକ୍ଟର ପ୍ଲେ କରିବା ସହିତ ହସେଇବା ବହୁତ କଷ୍ଟ। ତ ମୁଁ ଚାହିଁବି, ଯେହେତୁ ଜଣେ ଆର୍ଟିଷ୍ଟ ଆସିଛନ୍ତି, ତ କମେଡ଼ିର ଟିକେ ଛୁଙ୍କ ଯାତ୍ରା ପ୍ରେମୀମାନଙ୍କ ପାଇଁ।
ଆଜ୍ଞା।
ତୁ କିଏ ରେ ବଡୁ ରୁଗିଆ, ତୋର ଏଡ଼େ ସାହସ, ତୁ ମୋ ଘରୁ ମତେ ବାହାର କରିଦେବୁ? ତୋର ଏତେ ସାହସ ହେଇଗଲାଣି, ତୁ ମତେ ବାହାର କରିଦେବୁ? ତୁ କିଏ ରେ ବଡ଼ ରୁଗିଆ? ହେଲା, ତୁ କ'ଣ ଜାଣିଛୁ? ନା, କ'ଣ ଜାଣିଛୁ? ଏଇ ଶୁଣୁ, 5 ବରଷ ତଳେ ଆମ ଗାଁ ବୁଢ଼ା ବୁଢ଼ୀ ମନ୍ଦିରରେ ଇଏ ମତେ ବାହା ହେଇଛି, ଇଏ ମତେ ବାହା ହେଇଛି। ଏବେ ମତେ ମନା କରୁଛି, କ'ଣ କହିବି କହ ତାକୁ?
ଯାହା ହଉ, ସାଙ୍ଗେ ସାଙ୍ଗେ ଦେଖନ୍ତୁ ତାଙ୍କର ମାନେ ଏକ୍ସପ୍ରେସନ୍, ଅଭିନୟ ଡାଇଲଗ୍ ଡେଲିଭରି ସଙ୍ଗୁ ଯେଉଁ ମାନେ ସୁନ୍ଦର ଯେଉଁ ଏକ୍ସପ୍ରେସନ୍, ତାହା ଜଣେ ପୋଖତ କଳାକାର ଭାବେ ଏଠି ଦର୍ଶାଇ ଦେଉଛି। ଆଉ ନିଶ୍ଚିତ ଭାବେ ସମସ୍ତେ କହନ୍ତିନି, ମର୍ଣ୍ଣିଂ ଶୋସ୍ ଦ ଡେ, ତୁଳସୀ ଦୁଇ ପତ୍ର ବାସେ, ଠିକ୍ ସେମିତି। ଆଉ ଆଜି ଯେହେତୁ ଜଣେ ନବାଗତ ନାୟିକା ରୂପରେ ଆସିଛନ୍ତି, ଯଦି ଆପଣମାନଙ୍କର ଭଲ ପାଇବା ରହିବ, ନିଶ୍ଚିତ ଭାବେ ସେ ଆଗକୁ ଗୋଟେ ସୁନ୍ଦର ନାୟିକାର ମୋହର ଲଗେଇବେ ଆଉ ଯାତ୍ରା ଜଗତରେ ନିଜର କାୟା ବିସ୍ତାର କରିବାର ଯେଉଁ ଆଶା ଅଛି, ଆକାଂକ୍ଷା ଅଛି, ଆମେ ତାଙ୍କ ମୁହଁରୁ ଶୁଣିବା। ତ ଆଗକୁ କ'ଣ ରହିଛି ଯାତ୍ରା ଜଗତ ପାଇଁ, what next?
Next ସେମିତି କିଛି କହିହେବନି, କିନ୍ତୁ ଏତିକି
ଯାତ୍ରା କ୍ୟାରିୟର ପାଇଁ ଅଭିନୟର ଦକ୍ଷତାରେ ଆପଣ କେତେ ମାନେ ସଜାଗ ରହୁଛନ୍ତି ଅଭିନୟ ପାଇଁ?
ସେଥିପାଇଁ ମୁଁ ବହୁତ ସଜାଗ ରହେ, କେମିତି ଗୋଟେ ଭଲ କଳାକାରଟେ ହେଇକିରି ବାହାରିବି, ସମସ୍ତଙ୍କ ନଜରରେ ଆସିବି।
ସେତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ କି ଭଲ କଳାକାରଟେ କେମିତି ହୁଏ, ହିରୋଇନ୍ ନ ହେଇପାରେ, ଭଲ ବଡ଼ ଆର୍ଟିଷ୍ଟ ନ ହେଇପାରେ, କିନ୍ତୁ ଭଲ କଳାକାର। ମୋ କର୍ମକୁ ନେଇକିରି ମୁଁ ଆଗକୁ ନେଇ ଚାଲିବାକୁ ଚାହେଁ।
ଆପଣଙ୍କ ଘରେ ଆଉ କିଏ କଳାକାର ଅଛନ୍ତି?
ହଁ, ଘରେ ସମସ୍ତେ କଳାକାର। ମା ତାବଲା ବଜାନ୍ତି, କୀର୍ତ୍ତନ କରନ୍ତି, ଭଉଣୀ ସିଙ୍ଗର, ସାନ ଭଉଣୀ ସିଙ୍ଗର, ସମସ୍ତେ।
ଯେତେବେଳେ ଆପଣ ଆସିଲେ ଯାତ୍ରାକୁ, ଗାଁ ପାଖାପାଖି ପାର୍ଟି ପଡ଼େ, ପରିବାର ଲୋକ ତଳେ ବସିକି ଯାତ୍ରା ଦେଖୁଛନ୍ତି, ସେତେବେଳେ ନିଜର ରିଆକ୍ସନ୍ କ'ଣ ଥାଏ?
ରିଆକ୍ସନ୍ ମୋତେ ବହୁତ କନଫିଡେନ୍ସ ଲାଗେ ଆଉ ବହୁତ ଖୁସି ବି ଲାଗେ ଯେ କି ଯାହା ହଉ ମୋ ଘର ଲୋକ, ମୋ ଗାଁ ଲୋକ ମୋତେ ଦେଖୁଛନ୍ତି। ସେତେବେଳେ ନିଜକୁ ବହୁତ ମାନେ ଖୁସି ଫିଲ୍ ହୁଏ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆଜି ସମୟ ଦେଇଛନ୍ତି। ଆଉ ମୋ ତରଫରୁ ମୁଁ ଚାହିଁବି ଯାତ୍ରା କ୍ୟାରିୟର ପାଇଁ ଆହୁରି ଯାତ୍ରାରେ ଆଗକୁ ମାଡ଼ି ଚାଲ, ଚଲାପଥରେ ପୁଷ୍ପବୃଷ୍ଟି ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you, thank you.
Thank you.